ଆଜି ଦେଶରେ 20 ଦିନରେ ପହଞ୍ଚିଛି ଲକଡାଉନ। କରୋନା ପାଇଁ ଲକଡାଉନ ଯୋଗୁଁ ଅଖଚକ ଠପ୍ ହୋଇପଡ଼ିଛି। ଏହାରି ଭିତରେ ଭୁବନେଶ୍ୱର କିଛି ଲୋକମାନେ ଘରୁ ବାହାରୁ ନଥିବାରୁ କଡ଼ା ଚେକିଂ କରିଛି କମିଶନର, ଘରୁ ବାହାରୁଥିବାରୁ କଡ଼ା ଚେକିଂ କରିଛି କମିଶନରେଟ୍ ପୋଲିସ। ଲୋକଙ୍କ ପାସ୍ ଚେକ୍ କରିବା ସହିତ ଗାଡ଼ି ମଧ୍ୟ ଚେକିଂ କରିଛି ପୋଲିସ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ଦିନ ଯେତେ ଗଡ଼ୁଛି ସେତେ ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ୁଛି। କରୋନା ମହାମାରୀ ଏବେ ପୁରା ଉଗ୍ର ରୂପ ନେଲାଣି। ଉଦ୍ବେଗଜନକ ପରିସ୍ଥିତି ମଧ୍ୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ପୋଲିସ, ଅଗ୍ନିଶମ ବାହିନୀ ଏବଂ ବିଏମ୍ସି ଏବଂ ଅନ୍ୟାନ୍ୟ ପ୍ରଶାସନ ସଂସ୍ଥା। ତେଣୁ ଏଇଭଳି ସଂସ୍ଥା ଯେତିକି ଲାଗିଛନ୍ତି, ସେତିକି ମଧ୍ୟ ଲୋକମାନଙ୍କର କିଛି ବେପୁରିଆ ନୀତି ଯୋଗୁଁ ଆଜି ଲକଡାଉନର ମଧ୍ୟ ଯାହା ଧଜ୍ଜିଆ ଉଡ଼ିଲାଣି। ଯେଉଁଭଳି ଭାବରେ ଦେଖିବେ ଯେ ରାଜଧାନୀ ସହରରେ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି, ତେଣୁକରି ଭୁବନେଶ୍ୱର ସହରରେ ମଧ୍ୟ ମନ୍ଦିର ଯେତିକି ଖାଁ ଖାଁ ରହିଛି ଏବଂ ତାଲା ବନ୍ଦ ରହିଛି। କିନ୍ତୁ ବାହାରର ଯଦି ଦେଖିବା ଦୃଶ୍ୟ, ତେବେ ଏଇଠି ମଧ୍ୟ ଦେଖିବାକୁ ମିଳୁଛି କି ଲୋକ ମଧ୍ୟ ସଂଖ୍ୟା ବଢ଼ିଛି ଏବଂ ସହରରେ ଯେଉଁ ଗଳି କନ୍ଦିଠୁ ଆରମ୍ଭ କରି ଯେ ଛକମାନଙ୍କ ରହିଛି, ବଡ଼ ବଡ଼ ଛକ, ଯେମିତିକି ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁଁ ଅଛି ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏଇଭଳି ଭାବରେ ପରିସ୍ଥିତି ଦେଖିବାକୁ ମିଳୁଛି, ଯେଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ତାଙ୍କର ନିଜର ପାସ୍ ମଧ୍ୟ ଦେଖାଉଛନ୍ତି। ଯେଉଁ ଯେଉଁ ଲୋକଙ୍କର ପାସ୍ ନାହିଁ, ସେମାନଙ୍କୁ ମଧ୍ୟ ତାଙ୍କର ଗାଡ଼ି ରଖାଯାଉଛି ଏବଂ ସେମାନଙ୍କୁ ଫାଇନ୍ କଟାଯାଉଛି। ତେବେ ଯାହା ଗାଇଡ଼ଲାଇନ୍ ରହିଛି, ହାଇକୋର୍ଟଙ୍କ ଗାଇଡ଼ଲାଇନ୍ ରହିଛି, ସେ କୌଣସି ଗାଡ଼ି ମଧ୍ୟ ସିଜ୍ କରାଯାଇପାରିବନି। ତେଣୁ ସେମାନଙ୍କୁ ବର୍ତ୍ତମାନ ଗାଡ଼ି ସିଜ୍ ନ କରି କେବଳ ପାସ୍କୁ ସିଜ୍ କରାଯାଉ। ଅନ୍ୟାନ୍ୟ ମଧ୍ୟ ଦେଖିବାକୁ ମିଳୁଛି କିଛି ପାସ୍ ମଧ୍ୟ ଡୁପ୍ଲିକେଟ୍ ପାସ୍ ମଧ୍ୟ କରିକି ଆସୁଛନ୍ତି, ଯାହାଫଳରେ ସେମାନଙ୍କର ମଧ୍ୟ ସିଜ୍ ହେଉଛି। ଏବଂ ଏଇ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ରହିଛି, କାରଣ ଏଇଠି ସଂଯୋଗ କରୁଛି ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ଏପଟେ ରହିବ ରାଜମହଲ ଛକ ଏବଂ ଆରପଟେ ରହୁଛି ଯେତେବେଳେ ଲୋୟର ପିଏମ୍ଜି। ତେଣୁ ଏଇ ହିଁ ଜାଗା, କାରଣ 1 ନମ୍ବର ହାଟ ରହୁଛି ଏବଂ ଅନ୍ୟାନ୍ୟ ଯେଉଁ ସବୁ ପାଖାପାଖି ଏଠି ବଡ଼ ବଡ଼ ସପିଂ ମଲ୍ ରହୁଥିଲା ଏବଂ ଏଠି ଯେତେବେଳେ ବ୍ୟାଙ୍କ ରହୁଥିଲା, ତେବେ ସେତେବେଳେ ଭିଡ଼ ରହୁଥିଲା। ତେଣୁ ଏଇ ଜାଗା ହିଁ ସବୁଠୁ ମୂଳ ଯଦି ରହିବା, ଭୁବନେଶ୍ୱର ବେଶୀ ଭିଡ଼ ରହୁଥିଲା ଏବଂ ରାଜମହଲ ଛକ ମଧ୍ୟ ଅସମ୍ଭାଳ ଭିଡ଼ ରହୁଥିଲା। ତେବେ ଆଜିର ଯେ ପରିସ୍ଥିତି ଦେଖିବା ଲକଡାଉନର ପରିସ୍ଥିତି, ତେବେ ଲକଡାଉନ ଯୋଗୁଁ ଭୁବନେଶ୍ୱର ସହରରେ ପୁରା ଛାଁ ଛାଁ ହେଇଯାଇଛି ଏବଂ ଏଠି ଯଦି ଦେଖିବା ଘରେ ଘରେ ଲୋକ ରହୁଛନ୍ତି। ସୁରକ୍ଷିତ ରହିବା ପାଇଁ ମଧ୍ୟ ବାର୍ତ୍ତା ପହଞ୍ଚୁଛି, ସଚେତନତା ଅବଲମ୍ବନ କରାଯାଉଛି। କିନ୍ତୁ ଅନେକ ସମୟରେ ମୁଁ ଦେଖିବାକୁ ଅଛି ଲୋକମାନେ ମଧ୍ୟ ସଚେତନ ଅଛନ୍ତି, କିନ୍ତୁ ପାସ୍ଧାରୀ ଲୋକମାନଙ୍କୁ କେବଳ ଛଡ଼ାଯାଉଛି ଏବଂ ଅନ୍ୟମାନଙ୍କୁ ଛଡ଼ାଯାଉନାହିଁ। ତେବେ କାହିଁକି ଏଇଭଳି ଭାବରେ ଲୋକମାନେ କାହିଁକି ବାହାରୁଛନ୍ତି ଏବଂ ତାର ମୁଖ୍ୟ କ'ଣ ରହିଛି ଏବଂ କାହିଁକି ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବହାର କରିବା ପାଇଁ ବାହାରୁଛନ୍ତି ନା କ'ଣ ପାଇଁ ବାହାରୁଛନ୍ତି, ଏ ସମସ୍ତ ଜିନିଷକୁ ମଧ୍ୟ ପଚରାଯାଉଛି। ଏବଂ ଯଦି ଦେଖିବା ଯେ ଏଇ ପୋଲିସ ମାନେ ମଧ୍ୟ ସେଇ ଖରାରେ ଯାହା ତାଙ୍କର ଡ୍ୟୁଟି କରୁଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ମଧ୍ୟ ଯାହା ଚେକିଂ କରୁଛନ୍ତି ଏବଂ ଚେକିଂ କରିବା ଠାରୁ ପରେ ସେମାନେ ମଧ୍ୟ ନେଇକି ଆସୁଛନ୍ତି ଏବଂ ପାସ୍ ମଧ୍ୟ ଦେଖୁଛନ୍ତି, ପାସ୍ ମଧ୍ୟ ଅଛି ସେମାନଙ୍କର ପାଖରେ। ଆପଣ କ'ଣ ପାଇଁ ଘରୁ ବାହାରିଥିଲେ ଏବଂ ଏଇ ପାସ୍ ବ୍ୟବହାର କରୁଛନ୍ତି?
ଗ୍ରୋସରୀ ସଉଦା ପାଇଁ, ଗ୍ରୋସରୀ ସଉଦା ପାଇଁ ମାର୍କେଟ ଯାଉଛି ଆଣିବାକୁ। ଆମର ହଁ,
ପାସ୍ ମଧ୍ୟ ଦେଖେଇକି ଯାଉଛନ୍ତି ଏବଂ ଯେଉଁମାନେ ଗ୍ରୋସରୀ ଖୁଚୁରା ବ୍ୟବସାୟୀ ସେମାନଙ୍କୁ ମଧ୍ୟ ଅଲଗା ପାସ୍ ଦିଆଯାଉଛି। ଏବଂ ଅନ୍ୟ ଦେଖିବା ଯେ ଜଣେ ଦେଖିବା ଯେ ଅନ୍ୟମାନେ ଯାହାର ପାସ୍ ନାହିଁ, ସେମାନେ କିନ୍ତୁ ତାଙ୍କୁ ଧରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଫାଇନ୍ କଟାଯାଉଛି। ଆଜ୍ଞା, ଆପଣଙ୍କର ଆଜି ଯେଉଁ ବାହାରିଛନ୍ତି, ଲକଡାଉନ ହେଇଛି ଯାହା ପୁରା ଦେଶ ସାରା।
ମୋର ପାସ୍ ଅଛି, ମୋର ଆକ୍ଟିଭା ଗାଡ଼ି, ମୋର ମେଡ଼ିସିନ ଦୋକାନ, ମେଡ଼ିସିନ ହୋଲସେଲକୁ ଆସିଥିଲି, ଅର୍ଡ଼ର ଡାକିଥିଲି ଜିନିଷ ନେଇକି ଯିବି ବୋଲି, କିନ୍ତୁ ମୋର ଆକ୍ଟିଭା ଗାଡ଼ିଟା ଲିକ୍ ହେଇଯାଇଛି। ତା ବଦଳରେ ମୁଁ ପଲସର ଗାଡ଼ିଟା ଆଣିଛି। ଆକ୍ଟିଭା ଗାଡ଼ିର ମୋର ପରମିସନ୍ ଅଛି, ପାସ୍ ଅଛି, ପାସ୍ ବି ଦେଖେଇ ସାରିଛି ସାର୍ଙ୍କୁ। ପଲସରଟା ଯେହେତୁ ଆଣିଛି, ସାର୍ ଧରିଛନ୍ତି, ମୁଁ ସେଥିପାଇଁ ପଲସର ଗାଡ଼ିର କାଗଜପତ୍ର ବି ସାର୍ଙ୍କୁ ଦେଉଛି, ଦେଖିବେ ହେଲା।
ତାପରେ ଯଦି ଦେଖିବା ଯେ କିଛି ବ୍ୟକ୍ତିମାନଙ୍କର ଯେଭଳି ଅସୁବିଧା ବି ମଧ୍ୟ ଅଛି ଏବଂ ସେମାନେ ମଧ୍ୟ ପାସ୍ ରଖିଛନ୍ତି, କିନ୍ତୁ ତାଙ୍କର ମଧ୍ୟ ଏଇଭଳି ଭାବରେ କିଛି ଗାଡ଼ିର ମଧ୍ୟ ଅସୁବିଧା ରହିଛି। ତେଣୁ ସେମାନେ ମଧ୍ୟ ସେଇଭଳି ଭାବରେ ଗାଡ଼ି ସମ୍ମୁଖୀନ ହେଉଛନ୍ତି ଅସୁବିଧା। କିନ୍ତୁ ଯାହା ଡ୍ୟୁଟି ରହିଛି, ଯାହା ନିୟମ ରହିଛି ଯେ ସେଇ ଗାଡ଼ି ଯେଉଁ ଗାଡ଼ି ରେଜିଷ୍ଟର ହେଇଛି ସେଇ ଗାଡ଼ି ଆଣିବା ଦରକାର। କିନ୍ତୁ ଯଦି ସେଇଭଳି ଭାବରେ ପାସ୍ ରହିଛନ୍ତି, ତେଣୁ ସେମାନେ ବାହାରିଛନ୍ତି ଏବଂ ତାଙ୍କର ମେଡ଼ିସିନ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସେମାନେ ମଧ୍ୟ ବାହାରିଛନ୍ତି। ତେଣୁକରି ଯାହା ନିୟମ ଅଛି, ନିୟମ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହାର ଉପରେ ଜଣାପଡ଼ିବ। ଏବଂ ଅନ୍ୟ ଦେଖିବା ଯେ ଗୋଟେ ଯାହା ଅଟୋ ରହିଛି ଏବଂ ତାର ମଧ୍ୟ ବିନା ପାସ୍ରେ ଆସୁଛନ୍ତି ଏବଂ ସେ କ'ଣ ପାଇଁ ଆସୁଛନ୍ତି ଭୁବନେଶ୍ୱରରୁ ଏବଂ ସେମାନେ କାହିଁକି ଏଇ ବାହାରକୁ ବାହାରିଛନ୍ତି, ସେସବୁକୁ ନେଇକି ମଧ୍ୟ ପୋଲିସ ତାଙ୍କର ଗାଡ଼ିକୁ ରଖିଛି ଏବଂ ଅଟକାଇଛି ଏବଂ ସେମାନଙ୍କର ମଧ୍ୟ ପାସ୍କୁ ଦେଖାଯାଉଛି। ଏବଂ ଆପଣ ଯେଉଁ ଆସିଛନ୍ତି ଯେ କ'ଣ ପାଇଁ?
ପାଣି ନାହିଁ, ଆମ ପାସ୍ ନାହିଁ, ଆମ ଅନଲାଇନ୍
ପାସ୍ ଦରକାର ହେଉଥିଲା, ସମସ୍ତଙ୍କ ପାଇଁ ପାସ୍ ଆଭେଲେବୁଲ୍ ରହିଛି, କିନ୍ତୁ ପାସ୍ ଆପଣ କାହିଁକି କରିନାହାନ୍ତି?
ଆମ ପାଣି ସପ୍ଲାଏ, ପାଣି ଆମର ନାହିଁ ସେମିତି ପାସ୍।
ଯେତେବେଳେ ପାସ୍ ସେମାନଙ୍କର ନାହିଁ ବୋଲି ବି କହୁଛନ୍ତି, କିନ୍ତୁ ଯାହା କହିଛି ଗଭର୍ଣ୍ଣମେଣ୍ଟ ଏବଂ ଯାହା କମିଶନର ପୋଲିସର ନିୟମ ଅଛି ଯେ ଖୁଚୁରା ବ୍ୟବସାୟ ଆରମ୍ଭ କରି ଯେଉଁମାନେ ମେଡ଼ିସିନ ଷ୍ଟୋର ରହିଛି ଏବଂ ଅନ୍ୟ ଯେଉଁ ରହିଛି ସଂସ୍ଥା ରହିଛନ୍ତି, ଯେମିତିକି ହେଲ୍ଥ ଡିପାର୍ଟମେଣ୍ଟ ରହିଛନ୍ତି, ସମସ୍ତଙ୍କର ମଧ୍ୟ ଏଇଭଳି ଫାଇନ୍ କଟାଇବା ପାଇଁ ଯେମିତି ରଖାହେଇଛି ନିର୍ଦ୍ଦେଶ ଏବଂ ତା ସହିତ ଯେଉଁମାନେ ପାସ୍ ନାହିଁ ସେମାନେ ମଧ୍ୟ ପାସ୍ ଦେଖିକି ଯିବେ। ତେଣୁ ଏଇ ଗୋଟେ ଦେଖିବା ଯେ ଦୃଷ୍ଟିରେ ଦେଖିବା ଯେ ଲକଡାଉନକୁ କେତେ ଦୂର ଆମେ ମାନିବା, ସଚେତନ ହେବା ଦରକାର। କାରଣ ଆଜି ହେଉଛି ଭୁବନେଶ୍ୱରର ଯଦି ଦେଖିବା ଯେ 14 ତାରିଖରେ ସରିଥାନ୍ତା ଲକଡାଉନ, ଆଜି 13 ତାରିଖ।
ରହିଛି ଏବଂ 13 ତାରିଖ ଏବଂ ଆସନ୍ତାକାଲି ମଧ୍ୟ ଏଇ ଲକଡାଉନ ଶେଷ ବୋଧେ ଆଗକୁ ବଢ଼ିବ କି ନା ବଢ଼ିବ ଦେଶ ପାଇଁ, ସେଥିପାଇଁ ମଧ୍ୟ ଗୋଟେ କଥା ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଦେଖିବା ଯେ ରାଜ୍ୟ ସରକାର 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ଅବଧି ବୃଦ୍ଧି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ସୁରକ୍ଷିତ ରହିବା ପାଇଁ ଏକ ପଦକ୍ଷେପ ନିଆଯାଇଛି, ଭଲ ପଦକ୍ଷେପ। ଆଗକୁ ମଧ୍ୟ ସତର୍କ ରହିବା, ସଚେତନତା ଅବଲମ୍ବନ କରିବା ଏବଂ ଘରେ ରହିବା, ସୁରକ୍ଷିତ ରହିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.